ହ୍ୟାଲୋ ଭିଅର୍ସ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ଭିଅର୍ସ, ଏଥର ଗୋଟେ ଖୁସି ଖବର ଆସିଛି ଯେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମିଳିବ। ଗତକାଲି ଆପଣମାନେ ଯଦି ସମାଜ ନ୍ୟୁଜ୍ ପେପର ପଢ଼ିଥିବେ, ଜାଣିଥିବେ, ଦେଖିଥିବେ, ସେଥିରେ ଗୋଟେ ଆର୍ଟିକଲ ବାହାରିଛି ଯେ ସମସ୍ତଙ୍କୁ 3000 ଭତ୍ତା ଟଙ୍କା ସରକାର ଦେବେ। କ'ଣ ରହିଛି ସତ୍ୟତା, କ'ଣ ଜାଣିବା ନିହାତି ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି ଆର୍ଟିକଲଟି। ସମସ୍ତଙ୍କୁ ମିଳିବ ମାସିକ 3000 ଭତ୍ତା। ଦେଖନ୍ତୁ ଭିଅର୍ସ, ଯେତେବେଳେ ସରକାର ନିର୍ବାଚନ ଲଢ଼ିଥିଲେ, ସେତେବେଳେ କହିଥିଲେ ଯେ ସମସ୍ତଙ୍କୁ 3000 ଭତ୍ତା ଟଙ୍କା ଦେବେ। କିନ୍ତୁ ସରକାର ଏବେ କ'ଣ କରିଛନ୍ତି ନା, ଯେଉଁମାନଙ୍କର ବୟସ 80 ବର୍ଷ କିମ୍ବା ତାଠାରୁ ଅଧିକ, ସେମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ଦେଇଛନ୍ତି। ଆଉ ଯେଉଁମାନଙ୍କର ଭିନ୍ନକ୍ଷମତା ରହିଛି 80% କିମ୍ବା ତାଠାରୁ ଅଧିକ, ସେମାନଙ୍କୁ ସରକାର 3500 ଟଙ୍କା ଭତ୍ତା ଟଙ୍କା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 3000 ଟଙ୍କା ଯାହା କହିଥିଲେ, ତାହା ଲାଗୁ କରିନାହାନ୍ତି। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ସରକାର ଯେଉଁ ଘୋଷଣା କରିଛନ୍ତି ଯେ 3000 ଭତ୍ତା ଟଙ୍କା ସମସ୍ତଙ୍କୁ ଦିଆଯିବ, ତାହା କେଉଁ ବାବଦରେ ଦିଆଯିବ, ତାହା କାହିଁକି ଦିଆଯିବ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ଯାହା ପେପରରେ ବାହାରିଛି ତାହା କେତେ ଦୂର ସତ, କେତେ ଦୂର ମିଛ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମେ ଲାଇକ୍ ଟିଏ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଗତକାଲି ସମାଜ ପେପରରେ ଯଦି ଆପଣମାନେ ପଢ଼ିଥିବେ, ଦେଖିଥିବେ, ଜାଣିଥିବେ, ତାହେଲେ ନିହାତି ଦେଖନ୍ତୁ ଯେ ଭତ୍ତା ଟଙ୍କା 3000 କରାଯିବ। କେଉଁ ବାବଦରେ ଭତ୍ତା ଟଙ୍କା 3000 କରାଯିବ? ଦେଖନ୍ତୁ, ଏବେ ଗୋଟେ ବାହାରିଛି ନା ଭତ୍ତା universal pension scheme. Universal pension ସ୍କିମ୍ରେ ସରକାର କ'ଣ କରିବେ ନା 3000 ଭତ୍ତା ଟଙ୍କା ଦେବେ। ଦେଖନ୍ତୁ ଭିଅର୍ସ, ଆମେ ଜାଣିବା ଯେ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ କ'ଣ ନା, ଯାହାକୁ ଓଡ଼ିଆରେ ଆମେ କହିବା ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା। ଏହା କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ଏହା ବଜେଟରେ ତାଙ୍କର ଉପସ୍ଥାପନ କରିଥିଲେ, ତାହାକୁ ଲାଗୁ କରିବାକୁ ଯାଉଛନ୍ତି। ଏହା କହିବାକୁ ଗଲେ ଆପଣ ଯେଉଁମାନଙ୍କର ବୟସ 60 ବର୍ଷ, 60 ବର୍ଷରୁ ବଢ଼ିଯିବ, ସେମାନଙ୍କୁ ସରକାର 3000 ଭତ୍ତା ଟଙ୍କା ଦେବେ। ଆଉ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କୁ ପ୍ରତି ମାସରେ ଆପଣଙ୍କ ବୟସ ଅନୁଯାୟୀ ଜମା କରିବାକୁ ପଡ଼ିବ। ଦେଖନ୍ତୁ ଭିଅର୍ସ, ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଆପଣଙ୍କୁ 55 ଟଙ୍କାରୁ 200 ଟଙ୍କା ଭିତରେ ପ୍ରତି ମାସରେ ଆପଣ ଜମା କରିବେ। ଜମା କଲା ପରେ ଆପଣଙ୍କୁ ଯେତେବେଳେ ବୟସ 60 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ସରକାର ପ୍ରତି ମାସରେ ଆପଣମାନଙ୍କୁ 3000 ଭତ୍ତା ଟଙ୍କା ଦେବେ। ସମସ୍ତଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ନୂଆ ଯୋଜନା କରିଛନ୍ତି। ଆଉ ଏହି ଯୋଜନାକୁ ସଫଳ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି, ବଜେଟରେ ବି ଉପସ୍ଥାପନା କରିସାରିଛନ୍ତି। ତେଣୁ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଖୁବ୍ ଶୀଘ୍ର 3000 ଭତ୍ତା ଟଙ୍କା ପାଇବାକୁ ଯାଉଛନ୍ତି, ଯାହାକି ସ୍ୱେଚ୍ଛାକୃତ ସାର୍ବଜନୀନ ସ୍କିମ୍ ଦ୍ୱାରା ଆସୁଛି। ଆପଣମାନେ ନିହାତି ଏଇ ୟୁନିଭର୍ସାଲ ସ୍କିମ୍ର ଆପଣ ଲାଭବାନ ହେଇପାରିବେ। ଏବେ ରାଜ୍ୟ ସରକାର କୌଣସି ଘୋଷଣା କରିନାହାନ୍ତି ଯେ ଖୁବ୍ ଶୀଘ୍ର 3000 ଭତ୍ତା ଟଙ୍କା ଦେବେ। ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ସମସ୍ତଙ୍କର ସୁରକ୍ଷା ପାଇଁ ଏବେ ଏହି ପଦକ୍ଷେପ ନେଇଛନ୍ତି, ଏହି ଯୋଜନା ଆରମ୍ଭ କରିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ସରକାର ନିହାତି ଚିନ୍ତା କରନ୍ତୁ ଯେ ସମସ୍ତଙ୍କୁ 3000 ଭତ୍ତା ଟଙ୍କା କେମିତି କରିବେ। ସରକାରଙ୍କ ପକ୍ଷକୁ ବାରମ୍ବାର ଦାବିପତ୍ର ଜଣାଇଲେ ବି ସରକାର କୌଣସି ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନାହାନ୍ତି କିମ୍ବା ଜଣାଇ ନାହାନ୍ତି। ଲିଖିତ ଆକାରରେ ହେଉ କିମ୍ବା ସାମ୍ବାଦିକ ସମ୍ମିଳନୀ କରି ହେଉ, କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଦେଖନ୍ତୁ ଭିଅର୍ସ, ସରକାରଙ୍କ ପକ୍ଷରୁ ଯେଉଁ ପାତର ଅନ୍ତର ଗୋଟେ ନୀତି କରାଯାଇଛି ଯେ ଯେଉଁମାନଙ୍କର ବୟସ 80 ବର୍ଷ କିମ୍ବା ତାଠାରୁ ଅଧିକ, ସେମାନଙ୍କୁ 3500 ଦେଲେ, କିମ୍ବା ଯେଉଁମାନଙ୍କର 80 କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ 3500 ଟଙ୍କା ଭତ୍ତା ଟଙ୍କା ମିଳୁଛି। କିନ୍ତୁ ବାକି ଯେଉଁମାନେ ରହିଲେ, ସେମାନଙ୍କ କଥା ସରକାର କାହିଁକି ବୁଝୁନାହାନ୍ତି? ଆଗାମୀ ଦିନଗୁଡ଼ିକରେ ସରକାର ଯଦି କିଛି ପଦକ୍ଷେପ ନେବେନି, ତାହେଲେ ନିହାତି ଲୋକମାନଙ୍କ ଭିତରେ ଅସନ୍ତୋଷ ବଢ଼ିବ ଏବଂ ସମସ୍ତେ ନିହାତି ସରକାର ପ୍ରତି ଯେଉଁ ଅବହେଳିତ ହେଇଛି, ତାହା ନିଜର ଜାହିର କରିବେ, ନିଜର ମତାମତ ଜାହିର କରିବେ, ଯାହାଫଳରେ ସରକାର ଆଗାମୀ ନିର୍ବାଚନରେ ନିହାତି ସରକାରଙ୍କ କ୍ଷତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଫେସବୁକ୍ ହେଲା, ହ୍ୱାଟ୍ସଅପ୍ ଗ୍ରୁପ୍ ହେଲା, ସବୁ ଜାଗାରେ ଯଦି ଆପଣମାନେ ସେୟାର କରିବେ, ନିହାତି ସରକାରଙ୍କ ମୋବାଇଲକୁ ଏ ଭିଡ଼ିଓ ଯିବ, ସରକାର ଜାଣିପାରିବେ ଏବଂ ଲୋକମାନଙ୍କର ଯେଉଁ ଅସନ୍ତୋଷ ଭରି ରହିଛି, ଯେଉଁ ପାତର ଅନ୍ତର ନୀତି ସରକାର ଆପଣେଇଛନ୍ତି, କାହାକୁ 3500 ତ କାହାକୁ ସେଇ 1000 1200 ଟଙ୍କା ଦେଉଛନ୍ତି, ତାହା ନିହାତି ସରକାର ଜାଣିବେ ଏବଂ ସରକାର ଜାଣିଲେ ଲୋକମାନଙ୍କର ଯେଉଁ ଅସନ୍ତୋଷ ରହିଛି, ସରକାର ନିହାତି ଏହାର ସମାଧାନ କରିବେ ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ନିହାତି ରାଜ୍ୟ ସରକାରଙ୍କ ତରଫରୁ 3000 ଭତ୍ତା ଟଙ୍କା ମିଳିପାରିବ। ତେଣୁ ଆପଣମାନେ ନିହାତି ସେୟାର କରନ୍ତୁ ଭିଡ଼ିଓକୁ ଆଉ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ ଏବଂ ଯଦି ଏଇ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ପାଇଁ ଏ ଚ୍ୟାନେଲ ସବୁବେଳେ ତତ୍ପର। ଆପଣ କିପରି 3000 ଭତ୍ତା ଟଙ୍କା ପାଇବେ, 3500 ଟଙ୍କା ଭତ୍ତା ଟଙ୍କା ପାଇବେ, ସବୁବେଳେ ଲାଗିଛୁ। ତେଣୁ ସମସ୍ତେ ନିହାତି ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।